ବି.ବି.ହାଇସ୍କୁଲରେ ଢେଙ୍କାନାଳ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓଡ଼ିଶା ମିଲେଟ୍ ପ୍ରତିଯୋଗିତା 2023 ଉଦଯାପିତ। ଜିଲ୍ଲାସ୍ତରୀୟ ଶିଶୁ ପ୍ରତିଭା ମହୋତ୍ସବ ସୁରଭି ଓଡ଼ିଶା ମିଲେଟ୍ ପ୍ରତିଯୋଗିତା 2023 ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳରେ ଅପରାହ୍ନ 3ଟା 30 ମିନିଟ୍ରେ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ଉଦଯାପନୀ ତଥା ପୁରସ୍କାର ବିତରଣ ଉତ୍ସବରେ ବିନୀତା ସେନାପତି, ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନୃସିଂହ ଚରଣ ସାହୁ, ମାନ୍ୟବର ବିଧାୟକ ପରଜଙ୍ଗ ଯୋଗଦାନ କରି ସ୍ୱୀୟ ଅଭିଭାଷଣରେ ଛାତ୍ରୀ ଛାତ୍ରମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତେ ତାହାର ସୁଯୋଗ ନେବାକୁ ଦୃଢ଼ ଆହ୍ୱାନ ଜଣାଇଥିଲେ। ଅର୍ଚ୍ଚନା ପୁହାଣ, ମାନ୍ୟବର ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ଛାତ୍ରୀ ଛାତ୍ର, ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ସାମଗ୍ରିକ ବିକାଶ ପାଇଁ ସରକାରଙ୍କ ପ୍ରଚେଷ୍ଟାର ସୁଫଳ ଆଜିର ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ସୁସ୍ପଷ୍ଟ ଏବଂ ବୈପ୍ଳବିକ ପରିବର୍ତ୍ତନର ସୂତ୍ରଧର ସାଜିଛି ବୋଲି ଦୃଢ଼ ମତପୋଷଣ କରିଥିଲେ। ସସ୍ମିତା ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବ୍ରହ୍ମତ୍ରୀ ବିଶ୍ୱାଳ, ପ୍ରଧାନ ଶିକ୍ଷକ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କୁନି କୁନି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ମଞ୍ଚାସୀନ ଅତିଥିବୃନ୍ଦ କୃତି ପ୍ରତିଯୋଗୀମାନଙ୍କୁ ପ୍ରଶଂସା ପତ୍ର ଓ ପୁରସ୍କାର ବିତରଣ କରିଥିଲେ। ସଭା ପ୍ରାରମ୍ଭରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଧୂପ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସମଗ୍ର ଶିକ୍ଷା କାର୍ଯ୍ୟାଳୟର ଯତୀନ୍ଦ୍ର କର ମଙ୍ଗଳାଚରଣ ଗାନ ଓ ଶାନ୍ତି ପାଠ କରିଥିଲେ। ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର ଛାତ୍ରୀମାନେ ସୁମଧୁର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଢେଙ୍କାନାଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏକାଦଶ ଶ୍ରେଣୀର ଛାତ୍ର ନିତେଶ ପାଲ ଓ ଶତାୟୁ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର ଦଶମ ଶ୍ରେଣୀର ଛାତ୍ର ଆଶୁତୋଷ ତ୍ରିପାଠୀ ଯୁଗ୍ମ ଭାବରେ ଅତ୍ୟନ୍ତ ସୁନ୍ଦର ଚିତ୍ତାକର୍ଷକ ଢଙ୍ଗରେ କାର୍ଯ୍ୟକ୍ରମ ସଂଯୋଜନା ଓ ମଞ୍ଚ ପରିଚାଳନା କରିଥିଲେ। ସସ୍ମିତା ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଢେଙ୍କାନାଳ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ସ୍ୱଲିଖିତ ଏକ ମାର୍ମିକ ଇଂରାଜୀ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଡକ୍ଟର ଦେବୀପ୍ରସାଦ ମିଶ୍ର, ସାଂସ୍କୃତିକ ବିଭାଗ ଦାୟିତ୍ୱରେ ଥିବା ଡକ୍ଟର ଅନୁପମା ମିଶ୍ର, ଦୀପ୍ତିଶ କୁମାର ଶତପଥୀଙ୍କ ସମେତ ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ, କର୍ମଚାରୀ ବୃନ୍ଦ, ସମଗ୍ର ଶିକ୍ଷା କାର୍ଯ୍ୟାଳୟର ଜନଜାତି ଶିକ୍ଷା ସଂଯୋଜିକା ସୁଭାଶିଷ ସାହୁ, ଯତୀନ୍ଦ୍ର କର, ମନୋହର ଶତପଥୀଙ୍କ ସମେତ ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଜିଲ୍ଲା ସ୍ତରରେ ସୁରଭି ଓଡ଼ିଶା ମିଲେଟ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ 14/11/2023ରୁ 16/11/2023 ତାରିଖ ପର୍ଯ୍ୟନ୍ତ ୟୁନିଟ୍ 9 ବାଳକ ଉଚ୍ଚ ବିଦ୍ୟାଳୟ, ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭି ଏବଂ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା 2023 କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ପକ୍ଷରୁ ଅଂଶଗ୍ରହଣ କରିବେ। ଢେଙ୍କାନାଳ ଜିଲ୍ଲା ଶିକ୍ଷା ବିଭାଗ ଅନ୍ତର୍ଗତ ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୃନ୍ଦ, ସମସ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ବୃନ୍ଦ, ଶିକ୍ଷୟିତ୍ରୀ, ଶିକ୍ଷକ ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ସଦସ୍ୟ ବୃନ୍ଦ, ବିଆରସିସି ବୃନ୍ଦ, ସିଆରସିସି ବୃନ୍ଦ, ସମସ୍ତ ଶିକ୍ଷା ବିଭାଗର କର୍ମଚାରୀ ବୃନ୍ଦ, ଛାତ୍ରଛାତ୍ରୀ ବୃନ୍ଦ, ସେମାନଙ୍କ ମାତା ପିତା, ଅଭିଭାବକ ଅଭିଭାବିକା ବୃନ୍ଦ, ଶିକ୍ଷାକୁ ଭଲ ପାଉଥିବା ସମସ୍ତ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷଙ୍କ ସମ୍ମିଳିତ ସହଭାଗିତାରେ ଏହି ସୁନ୍ଦର କାର୍ଯ୍ୟକ୍ରମଟିର ସଫଳ ରୂପାୟନ ସମ୍ଭବ ହୋଇପାରିଥିଲା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସ୍ୱପ୍ନ ସବୁକୁ ଆମ ପିଲାଙ୍କ ଉପରେ ଥୋପିବାନି। ତାଙ୍କୁ ଶିକ୍ଷା ଦବା, ତାଙ୍କୁ ସଂସ୍କାର ଦବା, ତାଙ୍କୁ ମାର୍ଗଦର୍ଶନ ଦବା, ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା, ତାଙ୍କୁ ହରେକ ଜିନିଷ ଦବା, କିନ୍ତୁ ନିଜର ସ୍ୱପ୍ନ ତାଙ୍କୁ ଦବା ନାହିଁ। ଯୋଉ ଅଧୁରା ସ୍ୱପ୍ନ ଆମର ରହିଯାଇଛି, ସେଇ ସ୍ୱପ୍ନକୁ ତାଙ୍କୁ ଦେଇ ନିଜର ଏମ୍କୁ, ବାକି ରହିଥିବା ଏମ୍କୁ ଆମେ ରାସନାଲାଇଜ କରିବା ନାହିଁ। With this note, ଆଉ ଥରେ ଆଉ ଯୋଉମାନେ ସବୁ ରହିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପାରଦର୍ଶିତା ଲାଭ କରନ୍ତୁ, ସମାଜକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ ଏବଂ ବିଶେଷ କରି ମୁଁ କହିବି, ଏ ଜିଲ୍ଲାପାଳ ଢେଙ୍କାନାଳରେ ପ୍ରତ୍ୟେକ କ୍ଷେତ୍ରରେ ଆମ ପିଲାମାନେ, ଆମ ଢେଙ୍କାନାଳ ପିଲାମାନେ ଅନ୍ୟ ଜିଲ୍ଲା ତୁଳନାରେ ସେମାନେ ଭଲ କାମ କରନ୍ତୁ, ଭଲ ପାଠ ପଢ଼ନ୍ତୁ ଏବଂ ଭଲ ରେଜଲ୍ଟ ଜିଲ୍ଲା ପାଇଁ ଆଣିକି ଆମ ଜିଲ୍ଲାକୁ ସମଗ୍ର ଦେଶରେ ବି.ବି.ହାଇସ୍କୁଲ ସହିତ ଓଡ଼ିଶା ରାଜ୍ୟ ଢେଙ୍କାନାଳ ଜିଲ୍ଲାକୁ ଏକ ନମ୍ବର ରଖନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।
ବଡ଼ କଥା, କିନ୍ତୁ ପାର୍ଟିସିପେସନ କରିବା ପାଇଁ ଯେଉଁ ଜିନିଷ ଦରକାର, ସେ ସାହସ ଆଜିକାଲି ପିଲାଙ୍କ ପାଖରେ ବହୁତ ଅଛି, ଯେଉଁଟା ଆମ ବେଳେ ନଥିଲା। କାରଣ ମୁଁ ଏଇଟା ଏକ୍ଜାମ୍ପଲ୍ ଦେବାର କାରଣ କହିଦେଉଛି। ମୁଁ ଯେତେବେଳେ ଏଇ ସ୍କୁଲରେ ପାଠ ପଢ଼ୁଥିଲି, ଏଇ ଶ୍ରେଣୀଗୃହରେ ବସୁଥିଲି, ଗୋଟେ ଡିବେଟ୍ ସେତେବେଳେ ଏତେ, ଏବେ ବହୁତ ଫିଲ୍ଡ ଅଛି, ଆପଣ ବହୁତ ଫିଲ୍ଡରେ କମ୍ପିଟିସନ୍ ହେଇଥାଉ। ସେତେବେଳେ ସ୍କୁଲରେ ଡିବେଟ୍ ହେଉଥିଲା, ଡ୍ରଇଂ ହେଉଥିଲା, ଆଉ ଛୋଟ ଛୋଟ ଏଇ ସ୍ପୋର୍ଟସର କିଛି ଇଭେଣ୍ଟ ହେଉଥିଲା। ଆମ ସ୍କୁଲରୁ ତିନି ଜଣ ପିଲା ବଛା ହେଇଥିଲୁ ଡିବେଟ୍ କମ୍ପିଟିସନ୍ ଯିବା ପାଇଁ। ଏଇଠି ଗୋଟେ ଜଜ୍ ଥିଲା, ତା ନାଁ ଏବେ କ'ଣ ଅଛି ମୁଁ କହିପାରିବି, ତା ନାଁ ଜଜ୍ ସ୍କୁଲ ଥିଲା। ମୋର ମନେ ଅଛି, ମୋ ଦେହରୁ ଝାଳ ବୋହିଗଲା ଯେତେବେଳେ ମୁଁ କମ୍ପିଟିସନ୍ ଯିବାକୁ କହିଲି। ତିନି ଜଣ, ଆମେ ଦୁଇ ଜଣ କହିଲେ ଆମେ ଦେବା ପାଇଁ ଯିବୁନି। ମୋର ମନେ ଅଛି, ଏମିତି କାଗଜଟା ମୁଁ ଘୋଷିକି ପଳେଇଥିଲି। କେତେ କ'ଣ କହିଲି ଜାଣିନି, କ'ଣ ସେ କହିଲି ଜାଣିନି, ମୋର ବି କ'ଣ ଥିଲା କହିପାରିବିନି। ମୁଁ ତୃତୀୟ ହେଇଥିଲି।